ନୟାଗଡ଼ର ମୃତ ନାବାଳିକା ସ୍ୱାତୀର ପରିବାର ଲୋକଙ୍କୁ ଭେଟିଲା କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରଭାକର ଗୁରୁ ପ୍ରମୁଖ ସ୍ୱାତୀର ପରିବାରକୁ ଭେଟିଛନ୍ତି। ସ୍ୱାତୀଙ୍କର ବାପା ମାଙ୍କ ସହିତ ଆଲୋଚନା କରିବା ସହିତ ପୁରା ଘଟଣା ବିଷୟରେ ପଚାରି ବୁଝିଛନ୍ତି। ମୃତଦେହ ମିଳିଥିବା ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କରିଛି ଟିମ୍। ସ୍ୱାତୀକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଲଢ଼େଇ କରିବ ଏବଂ ନ୍ୟାୟ ଦେବାରେ କେହି ପ୍ରତିବନ୍ଧକ ସାଜିଲେ ତାକୁ ତୀବ୍ର ବିରୋଧ କରାଯିବ ବୋଲି କଂଗ୍ରେସ କହିଛି। ରାଜ୍ୟରେ ଶିଶୁ ନିଖୋଜ ଘଟଣା ଏକ ଚିନ୍ତାଜନକ ବିଷୟ, ଏଥିପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ଘଟଣା ଏବଂ ସମସ୍ତଙ୍କୁ ଚିନ୍ତିତ କରିଛି ଯେ କିପରି ଭାବରେ ଏଭଳି ଛୋଟ ଛୋଟ ଶିଶୁଙ୍କର ଗୋଟେ ପରେ ଗୋଟେ ଗାୟବ ହେଇଯିବା ଏବଂ ତାଙ୍କ ଡେଡ୍ ବଡି ମିଳିବା। ଏବଂ ଦଧିପାଟଣାର ସ୍ୱାତୀର ସହିତ ଯାହା ହେଇଛି, ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନାରୁ, ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ତାକୁ ମର୍ଡର କରିଦିଆଯାଇଛି। କଂଗ୍ରେସ ଦଳ ଏଥିପାଇଁ ଚେଷ୍ଟା କରିବ ଏବଂ ସମସ୍ତ ପ୍ରକାର ପ୍ରୟାସ କରିବ ଯେ ହତ୍ୟାକାଣ୍ଡର ଉନ୍ମୋଚନ, ଯେ କେଉଁ ପରିପ୍ରେକ୍ଷୀରେ ଏହାକୁ ହତ୍ୟା କରାଯାଇଛି।